ଇତିହାସରେ ପ୍ରଥମ ଭାରତୀୟ ସାମରିକ ଏକାଡେମୀରେ ମହିଳାଙ୍କୁ ଦିଆଯିବ ଟ୍ରେନିଂ। ସେନାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ତେବେ ଭାରତୀୟ ସାମରିକ ଏକାଡେମୀ ଆଇଏମ୍ଏରେ ମହିଳାମାନଙ୍କୁ ଅଧିକାରୀ ହେବା ପାଇଁ ଟ୍ରେନିଂ ଦିଆଯିବ। ତେବେ କୁହାଯାଉଛି, ଏହା 92 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ହେବ। ଏହି ମହିଳା ଜୁନ୍ ମାସରେ ଜାତୀୟ ପ୍ରତିରକ୍ଷା ଏକାଡେମୀ ଅର୍ଥାତ୍ ଏନ୍ଡିଏ ପାସ୍ କରିବେ ଏବଂ ଜୁଲାଇ ମାସରେ ଆଇଏମ୍ଏରେ ଯୋଗଦେବେ। ତେବେ ବର୍ତ୍ତମାନ 18 ଜଣ ମହିଳା ଏନ୍ଡିଏରୁ ସ୍ନାତକ ନେବାକୁ ଯାଉଛନ୍ତି। ପ୍ରଥମ ବ୍ୟାଚ୍ରେ ଥିବା 18 ଜଣ ମହିଳାଙ୍କ ମଧ୍ୟରୁ 8 ଜଣ ସ୍ଥଳ ସେନାରେ ଯୋଗଦେବାକୁ ସ୍ଥିର କରିଥିବା ବେଳେ ଅନ୍ୟ 10 ଜଣଙ୍କ ମଧ୍ୟରୁ କିଛି ବାୟୁସେନାକୁ ଏବଂ କିଛି ନୌସେନାକୁ ଯିବା ପାଇଁ ସ୍ଥିର ହୋଇଛି। ତେବେ 3 ବର୍ଷରେ ମହିଳାମାନଙ୍କୁ ଜାତୀୟ ପ୍ରତିରକ୍ଷା ଏକାଡେମୀରେ ସାମରିକ କ୍ଷେତ୍ରରେ କିଭଳି ଲିଡରସିପ୍ ନିଆଯିବ, ସେ ଦିଗରେ ତାଲିମ ଦିଆଯାଇଛି। ଏପର୍ଯ୍ୟନ୍ତ ମହିଳାମାନଙ୍କୁ ସ୍ଥଳ ସେନାରେ ଅଧିକାରୀ ହେବା ପାଇଁ ଟ୍ରେନିଂ କେବଳ ଚେନ୍ନାଇ ଅଫିସର ଟ୍ରେନିଂ ଏକାଡେମୀରେ ଦିଆଯାଉଥିଲା। ଆଉ ଏବେ ସେନା ଇତିହାସରେ ପ୍ରଥମ ଥର ଏହି ଘଟଣା ଘଟିବାକୁ ଯାଉଛି, କାରଣ ଭାରତୀୟ ସାମରିକ ଏକାଡେମୀରେ ଏଥର ମହିଳାଙ୍କୁ ଦିଆଯିବ ଟ୍ରେନିଂ। Bureau report, Metro TV Odisha.